Subscribe the channel and press the bell icon for all notifications.
ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, ଆଇଲା ଲୋ।
ସଡୁ ଅଛି ରେ?
ସଡୁ ଅଛୁ?
ହଁ।
କୁଣ୍ଡିଆ।
କେତେ ବାଟ ଗଲେ ଭାରି? କେତେ ବାଟ?
ସାଉ ସାଉଟାକୁ ଜୁହାର ଜୁହାର ମା ମାଉସୀ କି ମୁଣ୍ଡିଆ ରେ। ସଡୁ।
ସଡୁ।
ମା ହିମାଙ୍କର ଯାତ୍ରା ଚାଲିଛି।
ଆଜି?
ଢୋଲଟା ଟିକେ ଦବୁ ହେଲାନି?
ହଁ।
ଡେଙ୍ଗୁରା ଖଣ୍ଡେ ଦବା।
ଦେବି ନା।
ହଁ, ଦିଅ ଢୋଲଟା ଟିକେ।
ନିଅ।
ଦିଅ।
ବସି ଉଠି ନଈ ଦେବରେ ରହି। ଧରି ଦେବି ମୁହିଁ ଅଳିଆ ଯେତେ, ବାଟ ଛାଡ଼ ଛାଡ଼ ସାଥେ। ଛୁଇଁଲେ ଛୁଆଟା ହେବ ସମସ୍ତେ ବାଟ। କି ପାଇଁ ଡାକିଲ ମତେ କୁହ ହେ ସାହୁ ମତେ। କହେ ଶିବରାମ ଅଛି କେଉଁ କାମ, ଯାହା କାର୍ଯ୍ୟ ବେଦ ପାଳେ ନିଶ୍ଚିତ ବାଟ ଛାଡ଼ ଛାଡ଼ ସାଥେ। ଛୁଇଁଲେ ଛୁଆଟା ହେବ ସମସ୍ତେ ବାଟ।
ଆରେ ହେ ରାଜୁ, ହେ ରାଜୁ, ଆବେ ହେ ରାଜୁ।
କେବେ ଏ ସରୁ।
ଆରେ ରାଜୁ।
କିଏ?
ଆରେ ରାଜୁ।
ପ୍ରଧାନ ଡାକୁଛନ୍ତି।
ଏ ପ୍ରଧାନ ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ନମସ୍କାର। ଆରେ ନମସ୍କାର।
ଆଜ୍ଞା, ନମସ୍କାର।
ଶୁଣୁ, ଆଗ ବ୍ୟବହାର ଠିକ କରିବନି, ପରେ ନମସ୍କାର କରିବ। ଶୁଣୁ।
ଯେ ଆମ ଜାତିରେ ଆସେ, ଆମେ ହେଲେ କିରା କରିବି?
ଶୁଣୁ।
ହଁ।
ସମୟ ଅତିବାହିତ ନ କରି ବର୍ତ୍ତମାନ ଆଜି ହେଉଛି ମା ହିଙ୍ଗୁଳା ଠାକୁରାଣୀଙ୍କର ପୂଜା ଉତ୍ସବ। ତେଣୁ ତୁ ମାଙ୍କର ପୂଜା ଉତ୍ସବ ମାନେ ଏଇ ଗାଁ ଦାଣ୍ଡକୁ ପରିଷ୍କାର କରିବା ତୋ ଦାୟିତ୍ୱ।
ଯେ ଜାମନାଳି ଆଡଭର କାମ ଏକେ ପାରିବିନି।
ଆରେ ତୁ ପାରିବୁନି?
ନା।
ଆରେ ଯଦି ପାରିବୁନି, ତୋ ଘରେ ଯୋଉ ତୋ ସ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଡାକିଲେ ହବନି?
ଯେ ମୁଇଁ ତ 6 ମାସ ହେଲାଣି ବିଦେଶ ଯାଇଥିଲି, ଆଜି ଫେରୁଛି। ଦେଖିଆ, ଏ ସଡୁ, ଦଣ୍ଡ ଶାଶୁକୁ ଡାକିବ ଟିକେ। ହଁ, କିରେ ସଡୁ, ଏଟା ଦେଖିଲୁ କିରା ଗୋଟେ ଉଡେଇ ଦେଇଛି। କିରା ହୁଏ ଏଟା? ଚିପି ଦେଲେ ବାହାରି ହବ। ଦେଖିଆ।
ମରା ଘରେ ଲଗେଇବ, ଶୂନ୍ୟ ଘରେ ଲଗେଇବ, ଦଶ ମୁଠ କରିବ, ନ କିଆ କରିବ। ଏ ରାଇଦେ, ଏ ପୁଅ ଖାଇଲେ ଆପି ପଛି ହେବ, ଏ ଭଇତା ଖାଇଲେ।
ଏଇ ଶଳା ମାଇକିନା ହେଲା କୋଉଠୁ ଭାଷା ଶିଖିଲା? ହଁ? ମହୁଲି ପିନ୍ଧେଇଛି ଆଉ। ହଁ? କିରେ ଗୁଲୁବା! ଏ ହଗରିମା! ଏ ନାରିଆମା! ତୋର ଘଇତା ହେବେ ସାନି? ତୋର ଘଇତା ହେ? ତୋର ଘଇତା ହେବେ ସାନି? ସଡୁ, ଏ ଲଞ୍ଚକମଣି ମଧୁରମଣି ଆଲୋ ମୋର ଜୀବନ ପିତା ଝାଡୁ ଧରି ଆଶା କରି ଡାକୁଛି ଲୋ ତୁମ ଗଇତା। ଯିବା।
One, two.
ଟିକେ। ଛଇରା ବର
ଆଲେ ଝିଅ, ଖାଇଲେ ପିଇଲେ ଶୋଇଲେ। ଏ ଜାମ୍ବୁନାଳି ଗାଁକୁ କେଡ଼େ ସୁନ୍ଦର ସକାଳୁ ଆଜି ହିଙ୍ଗୁଳା ଯାତ୍ରା ହଉଛି ବୋଲି ଝାଡୁ ଝପଟ କରିକିନି ଯାଇଥିଲି ଲୋ ଝିଅ। ଏ ରାତି ଅଧଟାରେ କାହାର ଗିଲ ମରା ପଡୁଛି?
ଚାଲ ଟିକେ ଦେଖିଦବା।
ଚାଇଲୁ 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 ଲୋ ଝିଅ। କି କିଏ ଡାକ ଧକ ଧକ ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜି ଗଲା ମୋର ମନ।
ଡାଲମା ଡାଲମା।
6 ଦିନ କଣ୍ଟ କହିଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ତାର ଦୁଆରେ କିଏ ରେ ପିଲା ଶିକାରୀ ଝାମେଲା ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ତିଲକ ଦେଖୁଛେ କେତେ ସପନ। ଯିବା କି କିଏ ଡାକ।
ବିଦେଶୁ ଫେରିବେ ପିଲା ଗୋ, ଦେଖୁଛେ କେତେ ସପନ। ଜର୍କି ଜିନ୍ଦର ଜର୍କି ଜିନ୍ଦର ଜର୍କି ଜିନ୍ଦର ତାତା ତାକଡ଼ି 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 ତାକଡ଼ି। ଆଉ କି କାରଣ କିଏ ଡାକ, ଆଉ କି କାରଣ କିଏ ଡାକ, ଆଉ କର୍ମକ୍ଷେତ୍ର ଗଲେ ମରିଗଲ କର୍ମେ ସୈନିକ, କର୍ମେ ସୈନିକ। କିଏ ଆସି ମତେ ସତେ ଡାକ, କେ ଅବିବେକ।
କିରେ ସଡୁ, ମାଇକିନା ଚିହ୍ନି ପାରୁନି ବୋଧେ ଆଉ। ହଁ, କିରେ ଡାକୁଛି ତୋର ପତି ଲୋ, ଡାକୁଛି ତୋର ପତି। ଆଉ କେ ଡାକିବ ଅଛି ଶକତି ରାତି ଅଧରେ, ରାତି ଅଧରେ। କାମ ପଡ଼ିଛି ଗାଁ ଦାଣ୍ଡରେ ରାତି ଅଧରେ।
ବିଶେଷ ଘୋଷଣା। ପରିଚାଳିତ ହାଡ଼ି ହାଡ଼ିଆଣି ମୁଗ୍ଧ ହୋଇ ହାଣ୍ଡିଗୁଡ଼ାର ମୁରଲୀ ବାବୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ରମେଶ ବାବୁ ଜାମ୍ବୁନାଳିର 10 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ। ଜୟ ମା ଦକ୍ଷିଣକାଳୀ।
ଆଲେ ଝିଅ।
କିଲା କି ରହିଲା ସଉତୁଣି?
କହିଲା ଏ ପତି।
କିଲା ଚା ପତି କି ଗଞ୍ଜେଇ ପତି?
ମହିଳା ଝିଅ ଜାଣିପାରୁନି ଏ ଗଞ୍ଜେଇ ପତି କି ଚାହାପତି।
କିଲା ସଫଲ ପତି ହେଇଥିବ।
କି ଗଜପତି, ରାଷ୍ଟ୍ରପତି, କେତେ ପତି ଅଛି ନା ଝିଅ। ଏ ଝିଅ, ଯଦି ଗଞ୍ଜେଇ ପତି ହେଇଥିବ, ଦେଖିଲୁ ମୋ ଭେଣେଇକିନି କଷି ଭେଣ୍ଡିଆ ଖଣ୍ଡକ ହେଇକିନି କୁରକୁଚିଆ ବାଳ, ମୁଇଁ ମରି ଯାଉଥାଏ।
ଅଲୋ।
ମୋ ରାଇଜ ରଜା, ମୋ ପାଞ୍ଚ ହାତିଆ, ମୋ ଠାକରା କାଲିଆ, ମୋ ମାଗୁରୁ ନିଶା, ଏ ମା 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 ଭେଣେଇ ଗଡେ ଜୁହାର ହଉଛି ତମେ ନିର୍ସାନି କନି। ଏ ଝିଅ, ମୋ ଭେଣେଇ ଖଡୁ ଚିଲମ ଖଣ୍ଡକ ଆଣିକିନି ପିଲାକୁ ଦଳି ଦେଇକିନି ହେ ଭିତରେ ପୁରେଇ ଦେଲେ ଦିଆସିଲି ମାରିଦବା ଯେ କୁହୁଳି ଯିବ ନହେଲେ।
ଓଲୋ। ହଁ ଯେ।
ଗୁଆ ଡାକ ଦେଲା କାକା କାକା,
କୋଇଲି ଡାକୁଛେ କୁହୁ।
ଗଞ୍ଜା ଡାକ ଦେଲା କକୁରେ କକ।
ଆଉ ଉଠୁ ବୁଲାର ବୋଉ।
ଦେଖ ସକାଳ ପାହିଲା ନା,
କିଲୋ ଭେଣ୍ଡିଆ ଦେଖିଲେ ମୋ ଦେହ କେମିତି ହେଇଯାଉଛି।
କଥାରେ ଅଛି, ଅଛୁଆଁ ଜାତି ଛୁଇଁଲେ ଛତା, ଦେଖିଲେ ବାନ୍ତି।
ହଁ କି?
ତୁଇ ରାଣ୍ଡିଆ ଠିକରା ଝିଅରେ ବଡ଼ ସେବାକୁ ପଳେଇ ଦେଖିଲୁ ଦେଖିଲୁ କେତେ ସାହୁ ଶାନ୍ତ କହିଛନ୍ତି।
ଏ ମା, ଦେଖିଲୁ କେତେ ମା ସାନ୍ତାଣିଆ ବଇଛେ।
ରାଣ୍ଡିଆ ଠିକରା ଝିଅ ସବୁ ବୁଝୁଛୁ, ପୁଣି କିରି କହି ମାରୁଛୁ।
କିଲୋ ଭେଣ୍ଡିଆ ଦେଖିଲେ ମୋ ଦେହ କେମିତି ହେଇ।
ଖାଇ ଦେଇଛୁ। ଆଗ ଏ ଡେଙ୍ଗି ଖିଚା ମାଇପ, ଖିଡ଼କି ଖାଚ ମାଇପ, ନରକ ଖାଚ ମାଇପ, ହେଟା ଟୁଲିଗା ବହୁ ଏଇଠେ ନଈ ପଡ଼ିକିନି ଜୁହାର ହଉଛି ଗୋ।
ତତେ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ରାଣ୍ଡି ଝିଅ ମୋ ସାଙ୍ଗରେ କାଟି ସିଆଡେ ନିଏନି।
କିଲ କିରା କଲି?
କିଲୋ ଖାଲି ସାହୁଆକୁ ଜାଣି ଜାଣିଛୁ। କିଲୋ ସାହୁଆ ଟଙ୍କା 10ଟା ଦିଅତି। କିଲୋ ଏଇ କରିକି ଆଇଲୁ କେତେ ମା ସାନ୍ତାଣି ଇଏ ମା।
ଇଏ ମାଲ ଝିଅ, ମୋର ତ ମନେ ନାହିଁ ଲୋ ଝିଅ।
କିଲୋ
ମଣ୍ଡା ପିଠାଟା ମାଗିକିରି ନେଇଗଲାକୁ ନେଇ ଜାଣୁଛି।
ତୁଇ ଖାଲି ମଙ୍ଗଳା ପୂଜା ଦେଖିକିରି ମଣ୍ଡା ପୁର ପୁରେଇକିରି ନେଇ ଜାଣିଛୁ।
ଏ ଜଗା ଭାଇ, ତମ ଘର ଆଡେ କହିଥିବ କାଲି ରାତି ପାଇଲେନି କି ମାଉସୀ କି କହିଥିବ ପଖାଳ ଭାତ କଷେ ଦେବେ, ଆମ୍ବୁଲ ଠାକୁରାଡେ ଲୁଣ ଟିକେ ଲଙ୍କାଡେ। ଏ ମାଉସୀ, ଦେଖି ସତ କହିଲ, ତମ ଭଲ ମନ୍ଦ ହେଲେ ମୋ ଘଇତା ତମର କେତେ ସେବା ବାଡି କରୁଛି ମାଉସୀ ଗୋ।
ଏ ମାଉସୀ, ସତ କହିଲ କୁକୁର ଗୁହ ମଣିଷ ଗୁହ କିରାଣ ପକାଉଛି।
ଛୋଟ ଜାତି ବୋଲି ହେଳା କରିବନି।
ସକାଳ ପାଇଲେ ପଖାଳ ଭାତ ଯୋଡ଼ିଆ ଦେଇଥିବୁ।
ଏ ମାଉସୀ, ଯେତେବେଳେ ଯୋଉ ମହୁଲ ଘଟେ ଯାଉଛନ୍ତି କି ଛତା ଧରିଥିବ, ପାଣି ବୋତଲ ଥିବ, ଅନ୍ଧାରୁ କହିଯିବ ନା ହାତୀ ମାରିଦେବେ। ଏ ଜି ରାତି ପାଇଲେ ଭାତ କଷା ଦେଇଥିବ, ଲୁଣ ଲଙ୍କା ଟିକେ, ଖଟା ଟିକେ, ତମ ନାଳୁଆ ଭେଣ୍ଡିରେ ମନ ଲୋ। ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ, ବୁଲା ବୋଉ ବୋଲି କିଏ। ସାହତେ ଡାକିଲେ ବୋଲି ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି। ସାହତେ ଡାକିଲେ ବୋଲି ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି। ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାତେ ଗୋ ବୁଲା ବୋଉ। ଦଶମ ପାସେ କଲି ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ଦଶମ ପାସେ କଲି ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ତା ସାଥିରେ ବାପା ମୋର, ତା ସାଥିରେ ବାପା ମୋର, ଆଉ ଦେଢ଼ ଶାଶୁ ଏଲୋ ମୋ ଖୁଡ଼ି ଶାଶୁ ଏ।
ଆଇଲୋ ମା ଗୁଲେଇ I.
ଏ ଜି କିରା କଲେ ଗୋ ମଉସା ଜାଣିଛ କି? ଆଉ ତା ସାଥିରେ ବାପା ମୋର, ତା ସାଥିରେ ବାପା ମୋର ବିଭା କରିଲେ ଗୋ ବୁଲା ବୋଉ। ଧରମେ ଥିଲା ମହରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ। ଧରମେ ଥିଲା ମହରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ। ନାଲି ପାଣିରେ ବୁଡ଼େଇ, ନାଲି ପାଣିରେ ବୁଡ଼େଇ। ଏ ଜି ମଉସା ଗୋ, ମରୁ ମରଣ ଦରୁ ଦରିଦ୍ର କେହି ହେଲେ ମତେ ଛୁଇଁବନି, ମୋ ମୁଣ୍ଡ ଖାଇବ। ଆଉ ନାଲି ପାଣିରେ ବୁଡ଼େଇ, ନାଲି ପାଣିରେ ବୁଡ଼େଇ ରଖିଛି ମତେ ଗୋ ବୁଲା ବୋଉ।
ଏ ସାବେ, ତମେ ତ ସକାଳ ପହରୁ ଖବର ଦେଇ ଯାଇଥିଲ ଯେ ହିଙ୍ଗୁଳା ପୂଜା ହଉଛି, ଝାଡୁ ଚପଟ କରି କୁରାକିରି ଯାଇଥିଲୁ, ପୁଣି କେଣା କରିଦେଲ ଆଉ?
ହଁ। ହଁ। ଶୁଣୁ, ଯେହେତୁ ଆଜି ମାଙ୍କର ହିଙ୍ଗୁଳା ଯାତ୍ରା ପୂଜା ଉତ୍ସବ ଅଛି, ତେଣୁ ଏ ଜାଗାକୁ ବର୍ତ୍ତମାନ ଶିବ ପାର୍ବତୀ ବିରାଜମାନ କରିବେ। ତେଣୁ ସେ ଜାଗାଟି ଅପରିଷ୍କାର ହେଇଛି। ତେଣୁ ତମକୁ ମୁଁ ତମର ଗେରସ୍ତକୁ କହିଛି, ତମ ଗେରସ୍ତ ତମକୁ ହିଁ ଡାକିଛି।
ଏ ଝିଅ, ଚାଲେ ଚାଲେ ଦେଖିବା, ହେ ଆର ସାହି ଆଡେ ଥିବ ଲୋ।
ହ୍ୟାଲୋ। ଚାଲୁ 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 ଝିଅ।
ଜଗନ୍ନାଥ ହୋ, ତମେ ବଡ କପଟି ଜଗନ୍ନାଥ ହୋ। କାହାକୁ ଦେଇଛ ତୁଲନୀ ପାଗଳ, କାହାକୁ ଦେଇଛ ତୁଲନୀ ପାଗଳ, ମୋ ପାଇଁ ରଖିଲ କୁକୁରି ତାଟି ଜଗନ୍ନାଥ। ଏ ପ୍ରଧାନୀ ଆଜ୍ଞା, ନମସ୍କାର ନମସ୍କାର।
ନମସ୍କାର। ଆରେ ହେ ରାଜୁ।
ଆଜ୍ଞା ପ୍ରଧାନୀ।
ଆରେ ତୁ ସେଟା କଣ ପିନ୍ଧିକି ଆସିଛୁ କହିଲୁ?
ହଁ।
ଆରେ ସିଆଡ଼େ ଘୁଞ୍ଚୁ।
ଏଟା ମୋର ଦୀପକ ଲୁଙ୍ଗି। ହଁ।
ଆରେ ତତେ କେତେ ନିଶା ହେଇଛି?
ଆଁ?
ଆରେ
କିଏ ମୋର କ୍ଲାସମେଟ ଗୋଟେ ଅଛି ଶୁଣିଲି ବୋଲି।
ହଁ।
ଆଁ? ତାର ଲଭର ଶିକ୍ଷା ମ୍ୟାଡାମ କଷିଦେଲେ ମଟନ କେଜିରେ ଫୁଲ କ୍ୱାର୍ଟର ମାରିଦେଇ ନା କହିଲେ ଟିକେ ଶୋଇପଡ, କୁକୁର ମୁତ୍ରାକୁ ଉଠିକି ନାହିଁ।
ହଁ। ହଁ। ଆଚ୍ଛା। ଆରେ ଯେ ଶୁଣୁ, ଆରେ ସେଟା ତୁ ସେଟା ଦୀପକ ଲୁଙ୍ଗି ପିନ୍ଧିଲୁ, ସେଟା ସାୟାଟା ପିନ୍ଧୁଛୁ ରେ।
ହଁ। କେଡ଼େ ମଦ ନିଶାରେ ଲୁଙ୍ଗି ବଦଲେ ତମେ ସାୟାଟା ପିନ୍ଧି ନା ଯିପାରିବ।
ହଁ, ନିଶା ଖାଇଦେଇଛି ତତେ ଆଉ।
କିରା କରିବା, ମୋ ଜାତି ସେଇ ଆଉ ଯେ କୁଆଡେ ଗଲେ ମୁଁ ମାଇକିନା।
ଯେ ଶୁଣୁ, ଆରେ ତୁ ମାଇକିନା ମାନଙ୍କୁ ତୁ ଡାକିଦେଲୁ ଯାଇକିରି କାହା ଘରେ ତୁଇ ମହୁ ଦେଇ ଦେଉଛୁ?
ଆଉ କଣ କରିବା ଆଉ?
ତୋ ସ୍ତ୍ରୀ ମାନେ ଆସିକି ତତେ ଖୋଜି ଖୋଜି ବ୍ୟସ୍ତ ହେଇସାରିଲେଣି।
ଯେ କୁଆଡେ ଗଲେ?
ସେମାନେ ଯାଇକି ବର୍ତ୍ତମାନ ତତେ ଖୋଜୁଛନ୍ତି, ହେ ତଳ ଆଡ଼େ ଯାଇକି। ହଁ।
ଏ ବେଡ଼ା, ତୋ ମା ଡାକୁଛି, ହଲିକ୍ସ ଖାଇବୁ।
କିଏ ପଦାରେ ଗଲେ ଭେଟ ମିଳିବ ଇକିରା।
ହଁ।
ଶଳା ମୁଇଁ ତ ଗଲା ବେଳକୁ ଦୁଧ ଭଳିଆ ହେଇନା ଦେଖାଯାଉଥିଲା, ଏଠି କିନ୍ତୁ ମୋଟି କଣ ହଷ୍ଟ ପୁଷ୍ଟ ଦେଖିଗଲା ଯେ।
ଆରେ ମିଲିଟାରୀ ପଇସାରେ ତୋ ସ୍ତ୍ରୀ ମାନେ ଚକାଚକା ବେଲେ ଆଉ କିଏ ଚକାଚକ?
ହଉ ଯେ ପଦାରେ।
ହଁ।
ଆମ ଧର୍ମରେ ମାନ୍ୟ ଧର୍ମ ଟିକେ ଅଛି।
ଆରେ ମାନ୍ୟ ଧର୍ମ ସବୁକର ଅଛି। କଣ
ଆଁ? ଆମ ଜାତିରେ ଟିକେ ଦୁସରା।
ମାନେ କଣ?
ତମେ ଯୁଆଡେ ଯିବ ତମ ପ୍ରଧାନ ହେଲେ ତମକୁ ମାରିବ, କିନ୍ତୁ ଆମେ ଯୁଆଡେ ଯିବ ଆମ ମାଇକିନାକୁ ଆମେ ମାରିବୁ।
ଆଚ୍ଛା, ହଉ ମାର।
ଦେଖ ମାନ୍ୟ ଧର୍ମ କେମିତି ହଉଛି। ମତେ ଛାଡି ତୋ ବାପା ଭାଇ ଛାଡ ମା। ଏ ପଦାରେ ବେଶୀ ପିଇ ଦେଇଥିଲି ଶୁଣା ମାଇକିନା ପାଣି ମାରିଲା ନିଶା ଛାଡ଼ିଲା ବୋଧେ ଆଉ।
ହଁ। ଆରେ ଶୁଣୁ, ତୋ ସ୍ତ୍ରୀ ମାନଙ୍କର ଇଜ୍ଜତ ଅଛି।
ହଁ।
ଦେଖିଲେ ଯେ ମୋ ସ୍ୱାମୀ ବେଶୀ ନିଶା ପିଇ ଦେଇଛି, ଯାହା ନାହିଁ ତାହା କହିଦଉଛି, ତେଣୁ ସେମାନେ ତତେ ଆୟତ୍ତ କରିବା ପାଇଁ, ତୋ ନିଶାକୁ କାଟିବା ପାଇଁ ସେମାନେ ପାଣି କରିଦେବେ।
ହେଇ! ଝାଡୁ କରିବା।
କିରା?
ଝାଡୁ କରିବା ଚାଲ।
ଦେଖି ସତ କହିଲ, ଏଟା କେତେଟା ଅଣ୍ଡା ଅଛ ଆଉ? ବିବେକ ଭାଇ, ସତ କୁହ, କୋଉ ଭଳିଆ କାଟୁ ଫାଟୁ କରିକି ମାଇକିନା ମଣିଷ ବୁଲୁଛି?
ଇଏ କହୁଛି ଝାଡୁ କରିବି। ଦେଖି କହିଲା ସାର୍, ଚେୟାର ଉପରେ ବଇଲା ଆହୁରି ଝାଡୁ କରିବାକୁ ମନ ହଉଛି। ଆଉ ଝାଡୁ କରିବିନି। ହେଲେ ପୁଅ, ଯାହା କହୁଛ କହ, ମୁଁ ଝାଡୁ ନାହିଁ କରେ।
ଝାଡୁ ହଁ, ଠୁକିଲୁ ଟିକେ କେମିତି ଝାଡୁ କରି।
ଖାଇ ଦେଇଛି ଆଉ।
କହେ ମେହେତର ଚଳିଲ, ଆଜି କହେ ମେହେତର ଚଳି, ଆଜି ତିନି ପୁରାଣୀରେ ଲାଗିବା କରି, ଲାଗିବା କରି, ଲାଗିବା କରି। କିଏ କାଟରୁ ଯାଉଛି ବୋଲି ଲାଗିବା କରି। ଝାଡୁ ନ କଲୁ ଦଣ୍ଡିଲ, ଝାଡୁ ନ କଲୁ ଦଣ୍ଡି। ଏଇ, ଇଆଡ଼େ ଆସେ।
ବାପକୁ ପିଟୁନୁ ଯେ।
ତୁଇ ଝାଡୁ ନ କଲୁ ଦଣ୍ଡି, ଝାଡୁ ନ କଲୁ ଦଣ୍ଡି, ଆଜି ପିଟି ଭାଙ୍ଗି ଦେବି ତୋ ଜଗନି, କାଳି ଭୁଷୁଣ୍ଡି, କାଳି ଭୁଷୁଣ୍ଡି। ଶାଳି ପଡ଼ିବୁ ଭୂଇଁ ଦରଣ୍ଡି।
ଏ ଝିଅ ଲୋ।
କିରା ହେଲା ସଉତୁଣୀ?
କହିଲା ଭୁଇଁ ଦରାଣ୍ଡି କିନି ପଡିବୁ।
ହଁ ଯେ।
ଏରା କିରା ଦେଖୁଛୁ? ତା ବାପା ଆସିକି ଖବର ନ ଦେଇ ପାଶରେ ଝାଡୁ ବାଟା ଥିଲା। ବାह, କି କମାଲ କରିଦେଲା, କାମ ହେଇଗଲା ଫଟାଫଟ। ଖାଲି ପିଠିଟା ସୁଆଁରିତା, ଖାଲି ରସଗୋଲା ଲାଗେ।
ଆଉ କଳିଲା ଗୁଅ ବି ବେକରେ।
ଏଇ, ଠିଆ ହ।
ଆଉ କଳିଲା ଗୁଅ ବି ବେକ।
ମୋ ପେଟ ଗରମ, ପରିସ୍ରା ପଡୁଛି, ମୁଁ କିଛି ପାରିବିନି, ମତେ କିଛି କହନି।
ପେଟରେ ପଡା କିରି ପଡୁଥିଲୁ, ଆମକି କିରି ପଡୁଥିଲୁ କି ରାତର କହିଲୁ? ହାଡ଼େ ପଡ କେଟା ଦଉଛୁ, ଚାଲ ହାଡ଼େ, ଚାଲ ହାଡ଼େ।
ଆଉ କଳିଲା ଗୁଅ ବି ବେକରେ।
କରିଲା ଗୁଆ ବି ବେକ।
ଆଉ କୁକୁଡ଼ା ପରି ତ ମୁଣି ବିବେକ କର ଜଡ଼ିକ, କର ଜଡ଼ିକ।
ଏ ସରୁ ଶଳା ପେଟ ଲାଦି ଫିଟିବ ଫିଟିବ, ଠକିଦେବି, ଠକିବି ଯଦି ବାପା ପାଇବୁନି ମତେ କହିବୁ ଯାଇକିନା। ଏ ସରୁ, ସମସ୍ତେ ତ ବଳି ଲାଗୁଛେ, ହଁ, ଆମେ ମେହେନ୍ତରାଣୀ ଅନୁପ୍ରାସ ବଳି ଲାଗିବା। ହଁ, କୁଆଡ଼େ ଗଲୁ ଭାଇ?
ଆଜି ମାରିଗଲି ବାପା, ଆଜି ମାରିଗଲି।
ଆଉ ତାକୁ ଜାତି ଆମ୍ଭେ
ଏ ଝିଅ,
କିଲୋ କିରେ ହେଲା ଲୋ ସନ୍ତୁଣି?
ଦେଖ ଯୋଉ ଭଳିଆ ମାଡ଼ ଦଉଛି, ବ୍ଲାଉଜ ଚିରି ଯାଉଛି।
କିଲୋ ଦେଖିଲୁ, ମୋ ଆଜି ଦେହ ଖରାପ ଯେ କୁଷ୍ଠଣ୍ଡୁ ଇଞ୍ଜେକ୍ସନଟା ମାରିକି ନାହିଁ।
ଏ ଝିଅ, ଆଜି ଏତେ ଦିନ ପରେ ଜାଣିଲି ତୋ ଭାଇ ଘଇତାକୁ ତୁ ଘଇତା କଲୁ।
ହଲୋ।
ଏଇ ବଡରୁକିଆ ମତେ ଟଳି ଟଳି ପିଟୁଛି, ତା ଭଉଣୀ ବାଇପକୁ ଛାଡି ଦଉଛି। ବଡରୁକିଆ ଖାଲି ମେ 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 ହଉଛୁ। ଏ ଝିଅ ଲୋ, ପାନିଟା ଭିଡି ହୋ।
ହଲୋ। ଆଗି।
ବଡରୁକିଆ କହିଲା ମେହେନ୍ତ୍ରାଣୀ ଅନୁପ୍ରାସ, ଫେର ଯଦି ନ ଗାଇବି ମତେ କହିବୁ। ବଜା। କୋଉଠି ଅଛି? ଆଉ ହାଡ଼ି ତୁ ଏଇଟା ବସେଇ ଦୁ, ତୁଇ ବସେଇ ଦୁ ବଡରୁକିଆ ଏଠାରେ। ଆଉ ବସେଇ ବଡରୁକିଆ, ଛାଡ଼ ତାକୁ, ଛାଡୁ। ଆଉ ହାଡ଼ି ଦୁହି ଅଣା ମୁହାରେ, ଆଉ ହାଡ଼ି ଦୁହି ଅଣା ମୁହା, ଆଉ ହାଡ଼ି ଜାତି ସାଲା ପର ମଣିଆ, ହାଉଲେ ଚାହା ହାଉଲେ ଚାହା। ତୋର ମୁଖେ ଦେବି ଦେବି ନିଆଁ, ହାଉଲେ ଚାହା।
ପିଟି ଆଜି ଏ ସଡୁ, ତତେ ସବୁବେଳେ ଲାଗିଲା ଦେଖୁନୁ ପେଟା କେତେ ଫାଟି ଛାଡ଼ିବି। ହଉ, ଠକୁ ଟିକେ ତ ଦେଖିବା। ଆଗରେ ଛାକୁଛୁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଛାଡ଼ିଲି। ଛାଡ଼ିଲ ଛାଡ଼ି। ଆଇ ଖୋଲିବି ଗିଲା ତୁଅଲ ଛାଡ଼ି ଝିଅ।
ପୁରା ହେଇଟାକୁ ପିଟି ତ ଭଉଣୀ ମାଇପକୁ।
ଲଜି ତୁଅଲ ଛାଡ଼ି ନିତିବେ ଚଳାଏ ଚରଣୀ ନିଦୁ ଚରଣୀ ନିଦୁ ଚରଣୀ। ନୀତିର ରହଣି ନିଦୁ ଚରଣୀ।
ଏ ପଥାନେ ତମେ କେଡେ ଅଲାଜୁକିଆ ଲୋକ ଆ?
ଏଇ ଯେ ଶୁଣ।
ତମ ଘର ତମ କିସ କଳି ହଉଛନ୍ତି?
ଶୁଣ, ରହ,
ମୋ ନାଗିନିକି ଯୋଉ ମାଡ଼ ଦେଇଛି ଟଳି ଟଳିକିରି।
ଶୁଣ ମୋ କଥା, ଦୂରେଇକି ରହ।
କୁହ।
ଏଠିକି ଆସେ,
କାନର ତମକେ ଛୁଉଁବି ମୁଇଁ ନହେଲେ।
ଏଠିକି ଆସେ।
ତମ
ଆରେ ଏଇ, ଏଠିକି ଆସେ। ଏଇ ଚୁଲି
ତମେ ପକ୍କା ଟିକେ ପ୍ରଧାନ ହେଇଯିବ ଦେଖିଲି।
ମୋର
ମାଟି ଲଗେଇ ଦଉଛ, ଏଇଠି ଆସେ।
ଶୁଣ ମୋ କଥା,
ରୁହ, ତମକୁ ପ୍ରଧାନ କହିଲେ ଆଶା ପୋଷ୍ଟ ଗୋଟେ ଇଏ ଦଉଛି, ପୋଷ୍ଟ ଦଉଛି।
ଶୁଣ ମୋ କଥା।
କହ।
ଆରେ ଯାହା ହେଲେ ବି ତୋର ସେମାନେ ହଉଛନ୍ତି ଗୃହସ୍ଥ ଲକ୍ଷ୍ମୀ, ହେଲା? ଯାହା ହେଲେ ବି ତମର ସେମାନେ ହେଲା ଇହକାଳର ଦେବତା।
ମଉସା।
ତମେ
ପ୍ରଧାନେ, ମୁଁ ଏ ଶଳା ମାଇକିନାକୁ ପାରିବିନି। ମୋ ଯା ଗୋଟେ ଅଛି, ମୋ ଯାକୁ ଡାକେ।
ହଁ,
ଶଳା ଯଦି ଏମାନଙ୍କୁ ନବ ବୋଲେ ନବ, ମୁଇଁ ପାରିବିନି।
ହଉ ଠିକ ଅଛି।
ଏ ଯା! ଆରେ ଶଳା ଯା!
ନମସ୍କାର ନମସ୍କାର। ଶିବ, ହଁ, ଟିକେ ଅଧିକା ମହୁଲି ହେଇଯାଇଛି ତ ଶଳା ନାତି ଟୋକା ଦେଇଥିଲା, ମହୁଲି ଟିକେ ମାରିଦେଇକି।
ଆରେ ବୁଧିଆ, ଏ ବୁଧିଆ।
ଆଜ୍ଞା।
କି ଆଜି କଣ କେତେ ପିଇ ଦେଇଛୁ?
ଶଳା ନାତି ମେଣ୍ଟାଲରୁ ଫେରିଛି।
ହଁ।
ମହୁଲି ଦେଇଦେଇଛି ଆଉ।
ଆଚ୍ଛା, ହିଙ୍ଗୁଳା ଯାତ୍ରାକୁ ପାଇ ଯାଇଛି ଆଉ।
ଶଳା ବୋତଲ ଦେଇଛି, ଅଧା ପିଇছে ତ ଖାଲି ପଡୁଛି, ଉଠୁଛି, ପଡୁଛି।
ଏ ଶୁଣୁ, ଟିକେ ତ ପରିଚୟଟା ଦେ।
ହଁ ଆଜ୍ଞା, ନମସ୍କାର। ପରିଚୟ ଦେବି କି?
ହଁ।
ଆମେ ତ ଜାଣିଛ ଆଉ କହୁଛୁ।
ହଁ, ଦେ ଦେ। ହଁ।
ବାହାର ବୁଢା ହାଡ଼ି ଗପ ଗପ ଦବା ଝାଡ଼ି ବାହାର ବୁଢା। ମୋ ନାମ ବୁଧିଆ ହାଡ଼ି, ନୀତି ଗୁନ୍ଥେ କୁଲା ପେରି, ନୀତି ଗୁନ୍ଥେ କୁଲା। ମୋ ନାମ ବୁଧିଆ ହାଡ଼ି, ନୀତି ଗୁନ୍ଥେ କୁଲା ପେରି, ନୀତି ଗୁନ୍ଥେ କୁଲା। ଏ ଗାଁରୁ ସେ ଗାଁକୁ ନୀତି ବିକେ କୁଲା ପେରି। ପ୍ରଧାନେ, ଜାଣିଲ ତ ନା?
ହଁ। ହଁ।
ଆଉ କଣ କହିବି ଜାଣିଛ?
କହ।
ଗୋଟେ ବୋଲି ନାତି ଥିଲା, ମିଲିଟି ଚାକିରି କଲା, ମିଲିଟି ଚାକିରି କଲା। ଗୋଟେ ବୋଲି ନାତି ଥିଲା, ମିଲିଟି ଚାକିରି କଲା, ମିଲିଟି ଚାକିରି କଲା। ନାତିକି ଖୋଜିବା ପାଇଁ, ନାତିକି ଖୋଜିବା ପାଇଁ ଆସିଛି ଧାଇଁ ଦୌଡ଼ି।
ହଁ।
ନାତି ଟୋକା କଥା କହିଲି, ଆଉ ମୋ ଦୁଃଖ କଥା ତ କହିଲି।
ହଁ। ହଁ।
ପ୍ରଧାନେ, ବୁଢ଼ୀଟା ମୋର ଥିଲା, ଆଉ ନାହିଁ।
ହଁ। ହଁ। କୁଆଡ଼େ ଯାଇ?
ସଂସାର ମୋର ଉଜୁଳେଇ ଦେଇକି ଚାଲିଗଲା।
ଆଚ୍ଛା।
ଗୋଟେ ବୋଲି ବୁଢ଼ୀ ଥିଲା, 6 ମାସ ହେଲା। ବୁଢ଼ୀଟା ଖୋଜିବା ପାଇଁ, ବୁଢ଼ୀଟା ଖୋଜିବା ପାଇଁ ଆସିଛି ଧାଇଁ ଦୌଡ଼ି। ପ୍ରଧାନେ, ବୁଢ଼ୀ କଥା କହିଲି, ହେଲେ କଣ କରିବା?
ହଁ। ହଁ। ହଁ।
ଆଉ ଏକଲା ତ ଆଡଜଷ୍ଟ କରି ହଉନି, ଯାହାହେଲେ ଗୋଟେ କରିବା ଆଉ।
ହଁ। କଣ କରିବ?
ବାଟରେ ସୟାଣି ଘର, ନୀତି ଦିଅ ଖବର, ନୀତି ଦିଅ। ବାଟରେ ସୟାଣି ଘର, ନୀତି ଦିଅ ଖବର, ନୀତି ଦିଅ ଖବର। ଡାକିଦେଲେ ଧାଇଁ ଯାଏ ଦୁହେଁ ଯାକ ଗଡ଼ା ଗୋଡ଼ି। ପ୍ରଧାନେ, ଆଉ କଣ କହିବି?
ହଁ। ଦେଖ, ଆଉ ବେଶୀ କହିଲେ ହବନି, ଆମର ଅନେକ କାମ ଅଛି, ଅନେକ ସୁଆଙ୍ଗ ଅଛି।
ହଁ, ରାତି ପାଇଯିବ କହିଲେ।
ତମର ଯୋଉ ନାତି, ସିଏ ହଉଛି ଭାରି ଗାଲୁଆ।
ହଁ, ସତ କି?
ଏ ସୁଧର୍ମା ସଭାରେ ଯାହାକି ହାଡ଼ିସାହି ଭଳିଆ କଳି ହଉଛି ଏବଂ ତମ ନାତୁଣୀ ମାନେ ବି ଭାରି ଅସଭ୍ୟ ଭାଷା କହୁଛି।
ହଁ,
ତେଣୁ ଏ ସୁଧର୍ମା ସଭାକୁ ଆମ ଗୁରୁଜନ ମା ମାଉସୀ ସବୁ ବସିଛନ୍ତି, ସେମାନଙ୍କୁ ସମ୍ମାନ ଦେଇକି କେମିତି ଗାଁରେ ଝାଡ଼ୁଦାର କରିବେ ତାର ବିଚାର କରିଦିଅ।
ପୁରା ଖରାପ। ହଁ ଆଜ୍ଞା, ଆଜ୍ଞା, କରିଦେବି ଆଉ।
ଏ ଅଜାଗୋ।
ନମସ୍କାର, ନମସ୍କାର। ଭଲ ରେ ନାତିଆ।
କଣ ଏଇ ସକାଳେ ଝଗଡ଼ା କରୁଛ ମଦ ପିଇକିରି?
ଏରାକୁ ଆଉ ରଖିବିନି ମୁଇଁ।
ମାରିବୁନି କି?
ଏ ଡାଲମାକୁ ଆଉ ରଖି।
ହ୍ୟାଲୋ ଡାଲମା, କୁଆଡ଼େ ଗଲୁନି ବାବୁ?
ଏ ଯା।
ଇଏ ମା, ଏରା ଆଜି ଇଞ୍ଜେକ୍ସନ ମାରିକି ଆଜି।
ଇଏ ମା, ଏଇଟା କରି।
ଅଜା ଗୋ, ଏଇଠି ଜୁହାର ହଉଛି।
ଇଏ ଭଲେ ଥାଲୋ ପୁଚିକି ଗାଲି।
ଏ ଯା, ମୁଇଁ ତ ନାତିରେ ରହିବିନି, ମୁଇଁ ଏମିତି ମାଡ଼ ଖାଇବିନି।
ହଁ, ସତରେ କି?
ଆଇ ଦେଖିବୁ, ଏଇରେ ଚିକଣିଆ ଭେଣ୍ଡିଆଟିଏ ଠିଆ ହେଇଛି, ତା ସାଙ୍ଗରେ ଯିବି।
କୁଆଡ଼େ? ଇଏ ମା, ଦେଖିବା କୋଉ ବାଲା?
ମୁଇଁ ରହିବିନି ଯେ ତ ନାତି।
ଓହୋ, ଶୁଣୁ, ତୁ ସେଟିଂ କରିଛୁ କି?
ହଁ, ଆଉ
ହଉ, ଆର ଫଳକୁ ଗଲେ ଥା କରିଦେବି।
ଆର ତ ଘରକୁ ନାଇଁ ନାଇଁ, ମୁଇଁ ତ ଯିବି ଆଜି। ଆଉ
ଅଜା ଗୋ, ସେ ଖାଇ ଦେଇଛି।
ସତରେ ତୋର କଣ ହେଲା ଲୋ?
ଆଉ
ମୋର କିଛି ନା, ମୋର ଶୋଇ ପଡିଛି।
ଶଳା ଶୋଇ ପଡ଼ିଛି, ଖାଇ ଦେଇଛି, ମୁଁ ତ ଖାଲି ପେଲି ହଉଛି।
ଏ ଅଜା, ଶଳା ମାଇକିନା ଯାହା କରୁଛନ୍ତି ଜମା ଏ ମାଇକିନାକୁ ରଖି ହବନି।
ହଁ
ଏ ଡାଲମାକୁ ଛାଡ଼ିବି ଆଉ ରଖିବିନି ଜମା ଡାଲମାକୁ।
ହଁ, ଏ ଶୁଣ ଶୁଣ ଶୁଣ।
ହଁ।
ଶଳା ଏମିତି ଗୋଟେ ଶିଳ୍ପଟ, ଏମିତି ଗୋଟେ ବେଲୁନକୁ ପାଇକି ତୁ କହୁଛୁ ରଖିବିନି। ଶଳା ମୋ ଡାଳ ଗଳି ପଡୁଛି, ତୁଇ କହୁଛୁ ରଖିବୁନି।
ଯେ ଶୁଣ,
ସ୍ୱାମୀ ସ୍ତ୍ରୀ ଅଛି ମାନେ ଝଗଡ଼ାଟା ନିଶ୍ଚିତ ହବ, ଝଗଡ଼ା ନହେଲେ ମଜା ନାହିଁ ନା।
ଏଇ
ହେଲା ହବ।
ହାଡ଼ି ହାଡ଼ିଆଣି
କଳି ହାଡ଼ି ହାଡ଼ିଆଣି କଳି ବେଶ କରି ଆମେ ଯାଉଛୁ ଚଳି। ଜୟ ମା କାଳୀ, ଜୟ ମା କାଳୀ। ସର୍ବେ ଦେବତୀ ହୁଳହୁଳି ଜୟ ମା।
ଆରେ ଶଳା
ହଁ ଯା ଶୁଣୁ। ହଁ।
ଏରେ ଭଦ୍ର ଭାଇମାନେ ବସନ୍ତି, ଏରେ ମା ମାଉସୀ ମାନେ ବସନ୍ତି, ଏଇରେ ଚୁଲୁବୁଲି ଟୋକା ଗୁଡ଼ା ବସନ୍ତି।
ଆଜ୍ଞା। ଏ ମା, ହଁ
ଦେଖିକିରି ଝାଡ଼ୁ କରିବୁ, ଧୂଳି ଉଡ଼ିଲାନି, ଖାଲି କଷିଦେବେ।
ହଁ, ମୁଇଁ ଆଗରେ ଟିକେ ଟିକେ ପାଣି ପକେଇ ଦଉଛି।
ଟିକେ ପାଣି ପକେଇ ନେଇଯା, ମୋ ନାତୁଣୀ ଯଦି ଝାଡ଼ୁ କରି ଆସିବେ।
ହଁ ହଁ ହଉ ହଉ।
ଶୁଣୁ, ତମର ବୟସ ଅଛି, ତମେ ଆସିବ, ମୁଁ ବୁଢା ଲୋକ ଯାଉଛି ଟିକେ ଆଗରେ ଆଉ।
Thanks for watching. For more update, subscribe our channel, like, comment and share also. Thank you.